ଦେବାଶିଷଙ୍କ ଇସାରା କାହାକୁ? କାହିଁକି ଏକାଠି ହେଲେ ବଡ଼ ନେତାଙ୍କ ପୁଅମାନେ? ଗଠନ ହେବ କି ବିଜୁ ପୁଅ ଜନତା ଦଳ ନା ପ୍ରେସର ଗ୍ରୁପ ଭାବେ କାମ କରିବ ପୁଅଙ୍କ ଜନତା ଦଳ? ବିଜେଡିରେ ଏହାକୁ ନେଇ ଏବେ ଢେର ଚର୍ଚ୍ଚା। କିଏ କହୁଛନ୍ତି ଆଗକୁ ବିଜେଡି ଭାଙ୍ଗିଯିବ, ପୁଣି କିଏ କହୁଛନ୍ତି ଆଗାମୀ ସାଂଗଠନିକ ନିର୍ବାଚନ ପରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇ ଉଭା ହେବ। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଜେଡିରେ ବିଭିନ୍ନ ଗୋଷ୍ଠୀର ମେଳି। ଗତ 2 ମାସ ହେଲା ବିଜେଡିର ବିଭିନ୍ନ ଗୋଷ୍ଠୀ ଭିନ୍ନ ଭିନ୍ନ ବୈଠକ କରୁଛନ୍ତି। ସେମାନେ କ'ଣ ସବୁ ଆଲୋଚନା କରୁଛନ୍ତି, ତାହା ହୁଏତ ପଦାକୁ ଆସୁନାହିଁ। ସେମାନଙ୍କ ବୈଠକର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏକାଠି ହେଉଥିବା ବିଜେଡି ନେତାମାନଙ୍କ ମଧ୍ୟରେ ନିଶ୍ଚିତ ସମାନ ଧରଣର ମାନସିକତା ଥାଇପାରେ, କେତେକ କ୍ଷେତ୍ରରେ ବିରୋଧାଭାସ ବି ଥାଇପାରେ, କିନ୍ତୁ ଏମାନଙ୍କୁ ସମଭାବାପନ୍ନ କୁହାଯାଇପାରିବ ବୋଲି ଅନେକ ମତ ଦେଉଛନ୍ତି। କେଉଁଠି ବରିଷ୍ଠମାନେ ଏକାଠି ହେଉଛନ୍ତି ତ ପୁଣି କେଉଁଠି କନିଷ୍ଠମାନେ ଏକାଠି ହେଉଛନ୍ତି। ତେବେ କଟକରେ ନେତାଜୀ ଜୟନ୍ତୀ ଅବସରରେ ବିଜେଡିର କିଛି ଯୁବ ବିଧାୟକ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ଏକାଠି ହେବା ଘଟଣାକୁ ରାଜନୈତିକ ସମୀକ୍ଷକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହି ବିଧାୟକମାନେ ଏକାଠି ହୋଇ ଏକ ପ୍ରେସର ଗ୍ରୁପ ତିଆରି କରିଥିବା ଆଲୋଚନା ଜୋର ଧରିଛି। ଏହି ବୈଠକରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୁରୀ ବିଧାୟକ ସୁନୀଲ ମହାନ୍ତି, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau news, ଟିମ୍ଟିମା.com।